ରାଜ୍ୟରେ ଆରମ୍ଭ ହେବ ସମୃଦ୍ଧ କୃଷକ ଯୋଜନା। ଏହି ଯୋଜନାରେ ପଞ୍ଜିକୃତ ଚାଷୀଙ୍କୁ ଧାନର ଏମଏସପି ସହ ଇନପୁଟ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଇନପୁଟ ସହାୟତା ପ୍ରଦାନ କରି ଧାନ କୁଇଣ୍ଟାଲକୁ ୩୧୦୦ ଟଙ୍କାରେ କ୍ରୟ କରାଯିବ। ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ସେହିପରି ଧାନ ଓ ଚାଉଳ ସଂଗ୍ରହ ପରିଚାଳନା ସମ୍ପର୍କିତ ସମସ୍ତ ପ୍ରକ୍ରିୟାକୁ ସୁପରିଚାଳନା ନିମନ୍ତେ ଖାଦ୍ୟ ଓ ଧାନ ସଂଗ୍ରହ ନୀତି 2024-25ରୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆସନ୍ତା ନଭେମ୍ବର ମାସରୁ ମାର୍ଚ୍ଚ ଯାଏଁ ଧାନ ସଂଗ୍ରହ କରାଯିବ। 2024-25ରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଏଥିରୁ 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହେବ। ଖରିଫ ଋତୁରେ 66 ଓ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଥିବାବେଳେ ଗ୍ରେଡ୍ ଏ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 2320 ଟଙ୍କା। ଏହାବାଦ ସରକାର ସମୃଦ୍ଧ କୃଷକ ଯୋଜନା ବୋନସ୍ ପ୍ରଦାନ କରି ଚାଷୀଙ୍କୁ 3100 ଟଙ୍କା ଲେଖାଏଁ ପ୍ରଦାନ କରିବେ।
100 ଟଙ୍କା ପ୍ରତି କୁଇଣ୍ଟାଲରେ ଧାନ କ୍ରୟ ହେବ। ସେଥିପାଇଁ ଗୋଟେ ଯେଉଁ ନୀତି ଥିଲା, ସେଇଟା ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ବିଭାଗ ଉପସ୍ଥାପନ କରାହେଇଥିଲା, ସେଇଟା ବି ଅନୁମୋଦନ କରାହେଲା। ଏଇଟା ଏ ନିର୍ଦ୍ଦେଶ ଦିଆହେଇଛି ଯେମିତି ଚାଷୀମାନେ ହଇରାଣ ହେବେନି, ସହଜରେ ସେମାନେ ବିକ୍ରି କରିପାରିବେ। ଏଥିପାଇଁ 4000ରୁ ଉର୍ଦ୍ଧ୍ୱ କ୍ରୟ କେନ୍ଦ୍ର ଖୋଲାଯିବ ପ୍ରାଇମରୀ କୋଅପରେଟିଭ୍ ସୋସାଇଟିରେ, ମଣ୍ଡିରେ। ଆଉ ଏଇଠି ଯେମିତି କଟନୀ ଛଟନୀ ହେବନି, ଆଉ ମନିଟରିଂ ପାଇଁ ଜଣେ ଜଣେ ଅଫିସର ସେଠି କରାଯିବ, ନମିନେଟ୍ କରାଯିବ ଏବଂ ଯେଉଁମାନେ ସେଠି କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ଭଲ ଚାଷୀ ଅଛନ୍ତି, ସେ ବି ସବୁ କେନ୍ଦ୍ରରେ ରହିବେ, ସୋ that ସେଠି ସୁଚାରୁ ରୂପରେ ସବୁ ଧାନ କ୍ରୟ ହେଇପାରିବ।